ଠକାମିର ଶିକାର ହେଲେ ଧୋନି। ଘନିଷ୍ଠ ବନ୍ଧୁଙ୍କ ବିରୋଧରେ କୋର୍ଟରେ ମାମଲା ଦାଏର ହୋଇଛି, 15 କୋଟିର କ୍ଷତି। ଭରସା ଦେଇ ଠକିଦେଲେ ଘନିଷ୍ଠ ବନ୍ଧୁ। 15 କୋଟି ଟଙ୍କାର କ୍ଷତି ସହିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଠକାମିର ଶିକାର ହେବା ପରେ ଧୋନି ତାଙ୍କ ବନ୍ଧୁ ଓ ବିଜନେସ୍ ପାର୍ଟନର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ରାଞ୍ଚି କୋର୍ଟରେ ମାମଲା ଦାଏର କରିଛନ୍ତି। ଅର୍କା ସ୍ପୋର୍ଟସ୍ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ରେ ଦୁଇ ଜଣଙ୍କ ବିରୋଧରେ ମାମଲା ହୋଇଛି। ଖବର ଅନୁଯାୟୀ, 2017ରେ ଦିବାକର ଏବଂ ଧୋନିଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁସାରେ ବିଶ୍ୱରେ କ୍ରିକେଟ ଏକାଡେମୀ ଖୋଲିବାକୁ ପ୍ରସ୍ତାବ ରହିଥିଲା। ହେଲେ ଦିବାକର ଚୁକ୍ତିର ନିୟମ ପାଳନ କରିନଥିଲେ। ଚୁକ୍ତିର ସର୍ତ୍ତ ଅନୁଯାୟୀ ଅର୍କା ସ୍ପୋର୍ଟସ୍ ଫ୍ରାଞ୍ଚାଇଜ୍ ଶୁଳ୍କର ପେମେଣ୍ଟ କରିବା ଏବଂ ଲାଭ ପରସ୍ପର ସହିତ ସେୟାର କରିବା ବାଧ୍ୟତାମୂଳକ ଥିଲା। ହେଲେ ଦିବାକର କିନ୍ତୁ ଏହାକୁ ମାନିନଥିଲେ। ଧୋନିଙ୍କ ପକ୍ଷରୁ ବାରମ୍ବାର ଦିବାକରକୁ ନିୟମ ମାନିବାକୁ କୁହାଯାଇଥିଲେ ମଧ୍ୟ କିଛି ପରିଣାମ ହୋଇନଥିଲା। ଫଳରେ ଧୋନି ବାଧ୍ୟ ହୋଇ 2021 ଅଗଷ୍ଟ 15 ତାରିଖରେ ଅର୍କ ସ୍ପୋର୍ଟସ୍ କମ୍ପାନୀରୁ ନିଜର ଅଥରିଟି ଲେଟର ପ୍ରତ୍ୟାହାର କରିନେଇଥିଲେ। ଏହାପରେ ଏକାଧିକ ଆଇନଗତ ନୋଟିସ୍ ପଠାଇଥିଲେ। ହେଲେ ଏହି ନୋଟିସ୍ର କୌଣସି ଜବାବ ମିଳିନଥିଲା। ଘଟଣାକୁ ନେଇ ଧୋନିଙ୍କ ଓକିଲ ଦୟାନନ୍ଦ ସିଂ କହିଛନ୍ତି ଯେ ଅର୍କା ସ୍ପୋର୍ଟସ୍ ଧୋନିଙ୍କୁ ଠକିଛି। ଫଳରେ ଧୋନିଙ୍କର 15 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଛି। ଧୋନିଙ୍କ ସାଙ୍ଗ ସୀମନ୍ତ ଲୋହାନୀ ମଧ୍ୟ ଦିବାକରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ଦିବାକରଙ୍କ ଲିଗାଲ ନୋଟିସ୍ ପଠାଇବା କଥା କହିବା ପରେ ଦିବାକର ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି।